ଏଭଳି ଦୁର୍ଘଟଣା ଆପଣ କେବେ ବି ଦେଖିନଥିବେ। ଏକ ଚଳନ୍ତା ଯାତ୍ରୀବାହୀ ବସ୍ ଭିତରେ ପଶିଗଲା 80 ଫୁଟ ଲମ୍ବର ଗ୍ୟାସ୍ ପାଇପ୍। ଦୁର୍ଘଟଣା ପରେ ବସ୍ର ଚିତ୍ର ଦେଖିଲେ ଯାହାର ବି ହେବ ଛାତି ଥରି ଉଠିବ। ଦେଖନ୍ତୁ ଏ ଫଟୋ, କିଭଳି ଏକ ବସ୍ ଭିତରେ ପଶିଯାଇଛି ବିରାଟ ଗ୍ୟାସ୍ ପାଇପ୍। ରାଜସ୍ଥାନର ପାଲି ସାଣ୍ଢେରାଓ ମଧ୍ୟରେ ଘଟିଛି ଏ ଭୟଙ୍କର ଦୁର୍ଘଟଣା। ଗ୍ୟାସ୍ ପାଇପ୍ ପଶିଯିବାରୁ ବସ୍ ଭିତରେ ବସିଥିବା 2 ଜଣ ଯାତ୍ରୀଙ୍କର ପ୍ରାଣ ଯାଇଛି। ଗୁରୁତର ଆହତ ହୋଇଛନ୍ତି 11 ଜଣ ଯାତ୍ରୀ। ଫୋରଲେନ୍ ହାଇୱେରେ ଏକ ଘରୋଇ କମ୍ପାନୀର ବସ୍ ଯାଉଥିବା ବେଳେ ସାଣ୍ଢେରାଓର 3 କିଲୋମିଟର ପୂର୍ବରୁ ଏକ ଦୁର୍ଘଟଣା ଘଟିଥିଲା। ଅଣ୍ଡରଗ୍ରାଉଣ୍ଡ ଗ୍ୟାସ୍ ଯୋଗାଣ ପାଇଁ ପାଇପ୍ ବିଛାଯାଉଥିଲା। ହାଇଡ୍ରୋଜେନ୍ ମେସିନ୍ରେ ପାଇପ୍ ଉଠାଯାଉଥିବା ବେଳେ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ବସ୍ ଭିତରେ ଗଳିଯାଇଥିଲା ପାଇପ୍। ଘରୋଇ ଟ୍ରାଭେଲ୍ସର ବସ୍ଟି ମାରୱାଡ଼ରୁ ପୁଣେ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ପେଟ୍ରୋଲିୟମ କମ୍ପାନୀର ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। କାର ଉପରେ ଓଲଟିଲା ମାଲବୋଝେଇ ଟ୍ରକ୍। ଘଟଣାସ୍ଥଳରେ ହିଁ 8 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏବେ ମଧ୍ୟ 2 ଜଣ ଫସି ରହିଥିବା ଆଶଙ୍କା ରହିଛି। ଉତ୍ତରପ୍ରଦେଶ କୌଶାମ୍ବୀ ଜିଲ୍ଲାର ଦେବଗଞ୍ଜ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାର ବିବାହ ସମାରୋହରେ ଯୋଗ ଦେଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସୂଚନା ମୁତାବକ, ମାଲବାହୀ ଟ୍ରକ୍ର ଟାୟାର ଫାଟିଯିବାରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କାର ଉପରକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଟ୍ରକ୍କୁ କାଟି ଲୋକଙ୍କୁ ଉଦ୍ଧାର କରିଛନ୍ତି। ଡିଏମ୍ ଘଟଣାର ତଦନ୍ତ କରିବା ସହ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।